ଏଇଟା ଆଗ ତ ସମ୍ବଲପୁରୀ ଭାଷାରେ କେହି ନାଇଁ ଲେଖିତେ ଗଦ୍ୟ ଆକାରରେ, ପ୍ରବଚନ ଆକାରରେ। ଆଉ ଏଇଟା ମୋର ଦାଦା କୃଷ୍ଣଚନ୍ଦ୍ର ପାଢ଼ୀ, ତାକର ଅନୁକମ୍ପା, ତାକର ପ୍ରେରଣା, ତାକର ବାଟ ଦେଖା ଯେ ତାକର ତହକାବା ନ କରିକିରି ଏଇଟା ସେ କହିଲେ ଯେ ବାବୁ, 8-10ଟା ରାମାୟଣକେ ନେଇକିରି ଏଇଟା ଆମର ପିଓରଲି ସମ୍ବଲପୁରୀ ଭାଷାରେ ଲେଖିଲେ ଏଇଟା ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ସମସ୍ତେ ଉପକୃତ ହେବେ। ଆଉ ଛୁଆନୁ ବୁଢ଼ା ତକ ସମସ୍ତେ ପଢ଼ି ପାରିକିରି ଏଇଟା ବୁଝିପାରିବେ। ଏଇଟା ଗୋଟେ କଥାନି ଆକାରରେ ଲେଖା ହେଇଛି, ରାମାୟଣ କଥା।
ସମ୍ପୂର୍ଣ୍ଣ ରାମାୟଣ କରାହେଇଛି କି?
ସମ୍ପୂର୍ଣ୍ଣ ରାମାୟଣ କରାହେଇଛି। ଏଇଟା 8 ଖଣ୍ଡ ସବୁ କରାହେଇଛି। ହଁ, ଦୁଇଟା ପ୍ରଥମ ଭାଗ, ଦ୍ବିତୀୟ ଭାଗ, ଦୁଇଟା ଭାଗ କରାହେଇଛି। ଆର୍ ବହୁତ ସହଜ ପଢ଼ବାର୍ ଲାଗି, ପୁରା କଥାନି ଆକାରରେ ସମସ୍ତେ ପଢ଼ବାର୍ ଲାଗି ମଧୁର ଲାଗ୍ବା। ସମ୍ବଲପୁରୀ ଭାଷା ଆମର ବହୁତ ମଧୁର, ବହୁତ ମିଠା, ଶୁଣବାର୍ ଲାଗି ବି, ପଢ଼ବାର୍ ଲାଗି ବି ଆର୍ କହେବାର୍ ଲାଗି ବହୁତ ବଢ଼ିଆ ସେଟା। ସେଥିର୍ଲାଗି ବୋଲେ ଏଇଟା ମୋର ୭ ବର୍ଷର ପରିଶ୍ରମ ଆଜ ସଫଳ ହେଲା।
ଆଉ ଆଗେ ହେନ୍ତା କାଣା ଚିନ୍ତା କରିଛନ୍?
ଆଉ ଫେର୍ ମୁଇଁ ଲେଖିଛେ ଆଜ୍ଞା, କୈକେୟୀ ଚରିତ୍ର ଗୋଟେ ଲେଖା ହେଇଛି ସମ୍ବଲପୁରୀରେ, ମହାବୀର ହନୁମାନ ଗୋଟେ ଲେଖା ହେଇଛେ, ରାମଚରିତ ମହିମା ଗୋଟେ, ରାମ ନାମର ମହିମା ଗୋଟେ ଲେଖା ହେଇଛେ, ଆରୁ ସୂର୍ଯ୍ୟପୁତ୍ର ମହାଦାନୀ ମହାତ୍ମା କର୍ଣ୍ଣ ଗୋଟେ ଲେଖା ହେଇଛେ। ସେଟା ନୁହେଁ ପ୍ରିଣ୍ଟ ଆଉଟ୍ ହୁଏ ସେ, ଆଉ ତାରପରେ ସେଟା ହେବା ଏଇଟା। ଆଉ କହୁଛେଁ ଲୋକମାନଙ୍କର ଦ୍ୱାରା ବହୁତ ଆଦୃତ ହେବା ଏଇଟା, ସମସ୍ତେ ବୁଝିକିରି ଭଲ କରି କରିପାରିବେ, ସେଥିର୍ଲାଗି ମୋର ଆଶା।